ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ଆମର PCPNDT act ହେଇନଥିଲା, ଆମର ମାନେ ଫର୍ମିଂ ଇୟର୍ସ ବେଳେ, ସେତେବେଳେ SCB medical ଥିଲା, ସେତେବେଳେ ସେମାନେ ଏ କରୁଥିଲେ। ତାପରେ ଜଷ୍ଟ ବାହାରୁଥିଲା, ନାଇଁ କ'ଣ ହେଇଛି ନା, ସେମାନଙ୍କ ମୁହଁରୁ ଷ୍ଟ୍ରେଟ୍ ବାହାରୁଥିଲା, ଯଦି ଝିଅ ହେଇଥିବ ଆମେ ମାରିଦେବୁ। ଆଉ ଗୋଟେ ପେସେଣ୍ଟର ଜୀବନ ବଞ୍ଚିଗଲେ ବେଳେବେଳେ ଲାଗେ ଯେ ଆମ ଜୀବନ ଚାଲିଯାଉ ତା ଦେହକୁ, କିନ୍ତୁ ସେ ବଞ୍ଚୁ, ଏତେ ବେଶୀ ବ୍ୟସ୍ତ ଲାଗିଯାଏ। ତେଣୁ ଏଇଟା ହେଉଛି ଗୋଟେ ଡାକ୍ତର ଗୋଟେ ଡେଡିକେଟେଡ୍ ଲାଇଫ୍। ଯେତେବେଳେ ଡାକ୍ତରଟିଏ ଡାକ୍ତର ହେବାକୁ ବାହାରେ ଗୋଟେ ଷ୍ଟୁଡେଣ୍ଟଟିଏ, ସେତେବେଳେ ଆମେ ଗୋଟେ ପୁରା ଗଙ୍ଗା ନଦୀରେ ଝାସ ଦେଉ କି ସମୁଦ୍ରରେ ଝାସ ଦେଉ।
ଓକେ ମ୍ୟାଡ଼ାମ, ମୋତେ କୁହନ୍ତୁ କି ଜେଣ୍ଡର ନିରୂପଣ କରିବା ଗୋଟେ ଗର୍ଭସ୍ଥ ଶିଶୁର ଏକଥା ଅପରାଧ ଅଟେ। ଏକଥା ସରକାର ମଧ୍ୟ ଦଣ୍ଡ ଦିଅନ୍ତି ଯଦି ଏ କାର୍ଯ୍ୟ କୋଉଠି ଜଣାପଡ଼େ, କୋଉ ହସ୍ପିଟାଲ ଏସବୁ କାର୍ଯ୍ୟ କରାଯାଉଛି। କିନ୍ତୁ ଏମିତି ଅନେକ ଖବର ଆସେ କି କୋଉଠି ନା କୋଉଠି ଏ ଘଟଣା ଘଟୁଛି, କୋଉଠି ନା କେଉଁଠି ଜେଣ୍ଡର ନିରୂପଣ କରାଯାଉଛି। ତେବେ ଏ ଘଟଣାକୁ ଆପଣ କେତେ ଘୃଣ୍ୟ ଚକ୍ଷୁରେ ଦେଖନ୍ତି ଏବଂ ଯେଉଁମାନେ ଏକଥା କରୁଛନ୍ତି, ସେ ଅଭିଭାବକ ହୁଅନ୍ତୁ ବା ସେ ଡାକ୍ତର ହୁଅନ୍ତୁ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନା, ନିଶ୍ଚୟ କେବେ ହେଲେ ବି ଏଇଟା କେବେ ହେଲେ ଗ୍ରହଣୀୟ ନୁହେଁ। କାରଣ ମୋଟେ ଜେଣ୍ଡର ଦେଖିବା କଥା ନୁହେଁ। କାହିଁକି ଦେଖିବ? କାରଣ ଯୋଉଠି ଏଇଟା ଅଲରେଡ଼ି ଗୋଟେ PCPNDT act ଆସିଲାଣି, ହେଲାଣି, ସେଇ ହିସାବରେ ଯିଏ ବି କରୁ ସେଇଟା ଦଣ୍ଡନୀୟ। ଯିଏ ବି ଏଇଟା କରିବା ପାଇଁ କହୁ ତାହା ବି ଦଣ୍ଡନୀୟ। ଆମେ ମନେ କରନ୍ତୁ ଅଲ୍ଟ୍ରାସାଉଣ୍ଡ କଲୁ, ଅଲ୍ଟ୍ରାସାଉଣ୍ଡ କରିବା ଜରୁରୀ, ପ୍ରଥମ ଇଏରେ NT scan କରିବା ଜରୁରୀ, ଗୋଟେ ଇଏ କରିବା ଜରୁରୀ। ତେଣୁ ସେ ସମୟରେ ଆଦୌ ବି ସବୁ ଏତେ ନୀତି ନିୟମ ପ୍ରଣୟନ କଲେଣି, କଠୋର ନୀତି ନିୟମ ପ୍ରଣୟନ କଲେଣି, ତଥାପି କେଉଁଠି କେଉଁଠି ହେଉଛି। କିନ୍ତୁ ଏଇଟା କରିବା ମୋଟେ ଗ୍ରହଣୀୟ ନୁହେଁ, ଏକଦମ ଘୃଣ୍ୟ କଥା ଏଟା।
ଓକେ ମ୍ୟାଡ଼ାମ, ଏମିତି କେବେ ଆପଣ ସିଚୁଏସନ୍ ସାମ୍ନା କରିଛନ୍ତି ଯେତେବେଳେ ଆପଣ ଜଣେ ପେସେଣ୍ଟକୁ ଦେଖୁଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ ଆସିଛନ୍ତି, ଅଭିଭାବକ ଆସିଛନ୍ତି, ଅଭିଭାବକ ଆପଣଙ୍କୁ କହୁଛନ୍ତି କି ମ୍ୟାଡ଼ାମ ଟିକେ କୁହନ୍ତୁ ଝିଅ ହବ କି ପୁଅ ହବ?
ନାଇଁ, ସେଇଟା ତ ଆଗରୁ ସବୁଆଡ଼େ, ଆମର କ୍ଲିନିକ୍ ନୁହେଁ କେବଳ, ହସ୍ପିଟାଲରେ କ'ଣ ସବୁ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ମରା ହେଇଛି, ପ୍ରାୟ 7-8ଟା ଲେଖା ମରା ହେଇଛି ଜେଣ୍ଡର, ମାନେ ଏଠି କେବେ ହେଲେ ଭ୍ରୂଣ ମାନେ ଲିଙ୍ଗ ନିରୂପଣ କରାଯାଏ ନାହିଁ, ଏ ନାହିଁ। ତେଣୁ ସେମାନେ ପ୍ରାୟ ଜାଣିଛନ୍ତି, ଏମାନେ ସମସ୍ତେ କନସିୟସ୍ ହେଲେଣି, କେହି ଆଉ ପଚାରୁନାହାନ୍ତି।
ପୂର୍ବରୁ କିନ୍ତୁ ପଚାରୁଥିଲେ?
ପୂର୍ବରୁ ବହୁତ ପଚାରୁଥିଲେ, ପୂର୍ବରୁ ବହୁତ ପଚାରୁଥିଲେ, ଏ କରୁଥିଲେ। ତାପରେ ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ଆମର PCPNDT act ହେଇନଥିଲା, ଆମର ମାନେ ଫର୍ମିଂ ଇୟର୍ସ ବେଳେ, ସେତେବେଳେ SCB medical ଥିଲା, ସେତେବେଳେ ସେମାନେ ଏ କରୁଥିଲେ। ତାପରେ ଜଷ୍ଟ ବାହାରୁଥିଲା, ନାଇଁ କ'ଣ ହେଇଛି ନା, ସେମାନଙ୍କ ମୁହଁରୁ ଷ୍ଟ୍ରେଟ୍ ବାହାରୁଥିଲା, ଯଦି ଝିଅ ହେଇଥିବ ଆମେ ମାରିଦେବୁ। ମାନେ କେତେ ସେମାନେ ଇଏରେ କହିଛି।
ଆପଣ ଶୁଣିଛନ୍ତି ନିଜେ?
କିନ୍ତୁ ଏଇଟା ମୁଁ ଦେଖିଛି ଗୋଟିଏ ଗୋଟେ ଇଏରେ ଯେଉଁ 4-5ଟା ଝିଅ ଅଛି, ମାନେ ଯେଉଁଠି ହେଇଥିବ 4-5ଟା ଆବର୍ସନ କରିକିରି ବି ସେମାନେ, ମାନେ ମା ଚାହୁଁନଥିବ, କିନ୍ତୁ ମା ଏକଦମ ପୁରା ମାନେ ପ୍ରେସରାଇଜ୍ ହେଇଯାଉଥିବ ତାର ଫ୍ୟାମିଲିର ଇଏରେ, ସେତେବେଳେ ବହୁତ ଇଏ ହେଉଥିଲା।
ନିରୁପାୟ।
କିନ୍ତୁ ବର୍ତ୍ତମାନ ତ ବହୁତ ସମସ୍ତେ ସଜାଗ ହେଇଗଲେଣି, କେହି ଆଉ କରୁନାହାନ୍ତି ବୋଧହୁଏ। କେଉଁଠି କେମିତି କାଁ ବା ଯେଉଁମାନେ ଡାକ୍ତର ହେଇନଥିବେ, କେଉଁଠି କେଉଁଠି ଏମିତି ହେଉଥିବ, କିନ୍ତୁ ଏଇଟା କରିବା କଥା ନୁହେଁ।
ଓକେ ମ୍ୟାଡ଼ାମ, ଆପଣ ଏତେ ପାଠ ପଢ଼ିଛନ୍ତି, ଆପଣ ବିଜ୍ଞାନକୁ ବେଶୀ ପ୍ରାୟୋରିଟି ଦିଅନ୍ତି, କିନ୍ତୁ ଭଗବାନଙ୍କୁ କେତେ ମାନନ୍ତି ମ୍ୟାଡ଼ାମ? କାରଣ ଯେତେବେଳେ ଆପଣ ଅପରେସନ ଥିଏଟରକୁ ଯାଆନ୍ତି, ଭଗବାନଙ୍କୁ ମୁଣ୍ଡିଆ ମାରି ଯାଆନ୍ତି ନା ଯାଆନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେତେବେଳେ ଆମେ ସବୁବେଳେ ଯେତେବେଳେ ହାତ ଧୋଇକିରି କରୁ, ହାତ ଧୋଇ ଯେତେବେଳେ ଗ୍ଲୋଭ୍ସ ପିନ୍ଧି କରୁ, ସେତେବେଳେ ଯୋଡ଼ ହସ୍ତରେ ଆଗ ଠାକୁରଙ୍କୁ ଇଏ କରୁ। କାରଣ ମୋର ତ ହେଉଛନ୍ତି ମାନେ ଜଗନ୍ନାଥ ହେଉଛନ୍ତି ମୋର ପ୍ରାଣର ଈଶ୍ୱର। ମୁଁ ସବୁବେଳେ ଭାବିଛି ତାଙ୍କୁ ପ୍ରତିଦିନ ସକାଳେ ମୁଁ ପ୍ରାର୍ଥନା କରେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ଦିବ୍ୟଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବଂ ଦେବ।
ସାଧାରଣତଃ କୁହାଯାଏ କି ଯେତେବେଳେ ଡାକ୍ତର ପ୍ରେସକ୍ରିପସନ ଲେଖିଥାନ୍ତି, ସେ ଅକ୍ଷର କେହି ପଢ଼ି ପାରନ୍ତିନି। ଆପଣଙ୍କ ଉପରେ କେବେ ସେ ଅଭିଯୋଗ ଆସିଛି?
ନାଇଁ, କେବେ ଆସିନି। କାହିଁକିନା ମୁଁ ବହୁତ ସ୍ପଷ୍ଟ ଭାବରେ ଲେଖେ। କାହିଁକିନା ଆପଣ ବିଶ୍ୱାସ କରିବେନି, ଆମେ ପିଲାଦିନେ ଯେତେବେଳେ ମୁଁ ପଢ଼ୁଥିଲି ପାଠ, ମୋ ଅଜା ମାନେ ସେତେବେଳେ ଛବିଳ ମଧୁ ବର୍ଣ୍ଣବୋଧ ଥିଲା, ମାନେ କେଉଁଠି ଟିକେ ବ୍ୟାକରଣଗତ ହେଲେ ଏମିତି ଏଇଠି ଠଣି ବାଜୁଥିଲା ପୁରା ଏକଦମ, ମାନେ ଏତେ ଇଏ, ଏତେ ମାନେ ପରଫେକ୍ଟ ସେ ଚାହାନ୍ତି। ଆଉ ହସ୍ତାକ୍ଷର ଆମେ ସବୁ ଲେଖିଲୁ। ଆଜିକାଲି ପିଲାମାନେ କ'ଣ ହସ୍ତାକ୍ଷର ଲେଖିପାରୁଛନ୍ତି? ସବୁ ତ ତାଙ୍କର କମ୍ପ୍ୟୁଟରରେ ପଢ଼ିଲେ, ଇଏ କଲେ, ହସ୍ତାକ୍ଷର ଉପରେ ଏତେ ଜୋର ହେଲାନି।
ମ୍ୟାଡ଼ାମ, ମୋତେ କୁହନ୍ତୁ, ଯେତେବେଳେ ଆପଣ ରୋଗୀ ସେବା କରିଥାନ୍ତି, ରୋଗୀଙ୍କୁ ଦେଖିଥାନ୍ତି, ଅନେକ ସମସ୍ୟା ମଧ୍ୟ ଆପଣ ସାମ୍ନା କରୁଥିବେ, ଅନେକ ପ୍ରକାର କଥା ମଧ୍ୟ ଆପଣ ଶୁଣୁଥିବେ, କିନ୍ତୁ କୁହାଯାଏ ଡାକ୍ତର ହେଉଛନ୍ତି ଭଗବାନ, ଡାକ୍ତରଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଏ।
ସତରେ।
କେତେ ଖୁସି ଲାଗେ ଯେତେବେଳେ ଲାଷ୍ଟ ହୋପ୍, ଗୋଟେ ସବୁ ମାନେ ଆଶା ଭାଙ୍ଗି ଯାଇଥାଏ ଗୋଟେ ଲୋକର, ସେ ଆପଣଙ୍କ ପାଖକୁ ଆସିଥାଏ ଶେଷ ଆଶା ନେଇ, ଶେଷ ଭରସା ନେଇ, ଏବଂ ସେ ଆଶାକୁ ଆପଣ ସଞ୍ଜୀବନୀ ଦେଇଥାନ୍ତି, ଆପଣ ସେ ପେସେଣ୍ଟକୁ ଦେଖିଥାନ୍ତି ଏବଂ ତା ରୋଗ ଭଲ କରିଥାନ୍ତି। କେତେ ଖୁସି ଲାଗେ?
ସେଟା ବହୁତ ଖୁସି ଲାଗେ, ମାନେ ବହୁତ ଖୁସି ଲାଗେ ଯେତେବେଳେ ଗୋଟେ ବହୁତ ଅସାଧ୍ୟ ରୋଗ ନେଇ ଆସିଥାନ୍ତି, ଆମେ ତାକୁ ଅପରେସନ୍ କରି ଭଲ କରୁ ବା ଟ୍ରିଟମେଣ୍ଟ କରି ଭଲ ହଉ, ସେ ଯେଉଁ ଟିକେ ହସିଦିଏ ସେତିକି ବହୁତ ଖୁସି ଲାଗେ। ଥରେ ଗୋଟେ ଲେବର ରୁମ୍ରେ ଏମିତି କେସ୍ ଥିଲା, ତାର ରପ୍ଚର ୟୁଟ୍ରସ୍ ହେଇଯାଇଥିଲା, ମାନେ ପୁରା ୟୁଟ୍ରସ୍ଟା ଫାଟି ଯାଇଥିଲା। ଆଉ ସେ ଆସିଲା ବେଳେ ଏକଦମ ମାନେ ମରିବନ କଣ୍ଡିସନରେ ଆସିଥିଲା, ବ୍ଲଡ଼ ପ୍ରେସର ରେକର୍ଡ଼ କରି ହେଉନି। ଯାହା ହଉ ଆମେ IV drip ଲଗେଇ ତାକୁ କଲୁ। ତାପରେ ଆମେ କହିଲୁ ଯେ ତା ହଜବେଣ୍ଡକୁ କହିଲୁ ବ୍ଲଡ଼ ଫ୍ଲଡ଼ ଆଣନ୍ତୁ। ଆମର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମାନେ ବି ଯାଇ ବ୍ଲଡ଼ ଆରେଞ୍ଜ କରିଦେଲେ। ତାପରେ ଆମେ ତାକୁ ଅପରେସନ୍ କରିବା କଥା। ଯେତେବେଳେ ଆମେ ତାକୁ ସିଫ୍ଟ କଲୁ ଓଟିକି ନେଇକିରି, ସେ କହିଲା, ଆଜି ହେବିନି ଅପରେସନ୍, ଆଜି ମୋଟେ କରନ୍ତୁନି।
ତାପରେ ଆମ ଭିତରୁ ମୁହଁରୁ କାହାର ବାହାରି ପଡ଼ିଲା, ଆଜି ନଥିଲେ ମା କ'ଣ କାଲିକି ଥିବୁ? ତାପରେ କହିଲା, କାହିଁ କୋଉଠିକି ଯିବି କି? ତାକୁ ଆମେ ସିଧା ଆଉ ଉପରକୁ ହାତ ଦେଖେଇ ପାରିଲୁନି। ତାକୁ ବହୁତ ଆଉଁସିକିରି ସବୁ କରି କହିଲୁ, ମାରେ ତୋ ଦେହ ଭଲ ହେବ କହି ତାକୁ ଅପରେସନ୍ କଲୁ। ଆଉ ନେକ୍ସଟ ଡେ ଆମେ ଯେତେବେଳେ ଓଟି ମାନେ ଗଲୁ, ଯେତେବେଳେ ଆମେ ରାଉଣ୍ଡ କରିବାକୁ, ତାକୁ ଏମିତି ଦେହରେ ହାତ ମାରି ପଲ୍ସଟା ଟିକେ ହାତ ମାରିଦେଲା ବେଳକୁ ସେ ଏମିତି ଚାହିଁଲା, ଟିକେ ହସିଦେଲା, ଟିକେ ହସ ହସିଦେଲା। ଆଉ ସେଇ ହସ ଆମ ପାଇଁ ଲକ୍ଷେ ଟଙ୍କାର ହସ ଥିଲା। ଆଉ ଗୋଟେ ପେସେଣ୍ଟର ଜୀବନ ବଞ୍ଚିଗଲେ ବେଳେବେଳେ ଲାଗେ ଯେ ଆମ ଜୀବନ ଚାଲିଯାଉ ତା ଦେହକୁ, କିନ୍ତୁ ସେ ବଞ୍ଚୁ। ଏତେ ବେଶ ବ୍ୟସ୍ତ ଲାଗିଯାଏ। ତେଣୁ ଏଇଟା ହେଉଛି ଗୋଟେ ଡାକ୍ତର ଗୋଟେ ଡେଡିକେଟେଡ୍ ଲାଇଫ୍। ଯେତେବେଳେ ଡାକ୍ତରଟିଏ ଡାକ୍ତର ହେବାକୁ ବାହାରେ ଗୋଟେ ଷ୍ଟୁଡେଣ୍ଟଟିଏ, ସେତେବେଳେ ଆମେ ଗୋଟେ ପୁରା ଗଙ୍ଗା ନଦୀରେ ଝାସ ଦେଉ କି ସମୁଦ୍ରରେ ଝାସ ଦେଉ। ଆଉ କେତେବେଳେ ମୃତ୍ୟୁ ବିଜୟ ଲାଭ କରେ ତ କେତେବେଳେ ଜୀବନ ଜୟ ଲାଭ କରେ, କିନ୍ତୁ ଡାକ୍ତରଟିଏ ହାରେ।